ନମସ୍କାର, ମୋ ନାଁ ହେଉଛି ଶିବ। ମୁଁ ଆଜି ନେଇ ଆସିଛି ଏକ ସୁନ୍ଦର ଗଳ୍ପଟିଏ, ଯାହାକି ଏକ ମା ଉପରେ ଆଧାରିତ। ଆମ ଏ ଆଖପାଖରେ ସମାଜରେ ଘଟୁଥିବା ନୀତିଦିନିଆ ଏକ ଘଟଣାଟିଏ। ମୁଁ ସିପନ, ଚାଲନ୍ତୁ ଆମ ଗଳ୍ପକୁ ଷ୍ଟାର୍ଟ କରିବା। ଲଳିତା ବୃଦ୍ଧାଟିଏ କାଁ ଭାଁ ଭିକ ମାଗିବାର ଦେଖାଯାଏ। ହଠାତ୍ ସାକ୍ଷାତ ମିଳିଲା। ପଚାରିଲି, ମାଉସୀ କୁଆଡ଼େ ଯାଉଛ? ମାଉସୀ କହିଲେ, ଆଜି ପରା ମୁଁ ଭିକ ମାଗିବା ଦିନ। ଚମକି ପଡ଼ିଲି। ପ୍ରଶ୍ନଟିଏ କଲି, କ'ଣ ମାଉସୀ, ଭିକ ମାଗିବା ପାଇଁ କ'ଣ ଦିନଟିଏ ଥାଏ? ଆଖି ଜଳ ଜଳ କରି ମାଉସୀ କହିଲେ, ହଁ ରେ ବାପ, ଏହା ସମସ୍ତ ଭାଗ୍ୟରେ ନଥାଏ। ମୁଁ ଜଣେ ଅଭାଗିନୀ, ମୋ ଭାଗ୍ୟରେ ହିଁ ଏହା ଥିଲା। ମୋତେ କେମିତି କେମିତି ଗୋଟେ ଲାଗିଲା କଥାଟା। କହିଲି, ମାଉସୀ ପ୍ରକୃତ ଘଟଣା କ'ଣ ଟିକିଏ କୁହନ୍ତୁ। ମାଉସୀ କହିଲେ, ଶୁଣିବୁ ମୋ ଦୁଃଖ କାହାଣୀ, ଶୁଣୁ। ମୁଁ ବରଷକୁ ମାତ୍ର 2ଥର ଭିକ ମାଗେ, ଆଉ ସେଥିରେ ଚଳିଯାଏ। ଆଉ ସେ 2 ଦିନ ମଧ୍ୟରୁ ଆଜି ଗୋଟେ ଦିନ। ମୋତେ କଥାଟି ବଡ଼ ବିଚିତ୍ର ଲାଗିଲା। କହିଲି, ମାଉସୀ ଏହା ତ ସମ୍ଭବ ନୁହଁ। ମାତ୍ର 2 ଦିନ ଭିକ ମାଗି ବର୍ଷଯାକ ଚଳିବା ବିଶ୍ୱାସ ହେଉନି। ମାଉସୀ ବୁଝାଇ କହିଲେ, ଜାଣିଲୁ ବାପ, ତୋ ଭଳି ଆମର 2ଟି ପୁଅ ଅଛନ୍ତି, ଅଭାବ କିଛି ନାହିଁ, ସବୁ ସମ୍ପତ୍ତି ଭାଗ ବାଣ୍ଟି ନେଲେ, ଶେଷରେ ମୋତେ ବି ଭାଗ ବାଣ୍ଟି ଦେଲେ। ମାସେ ମାସେ ଲେଖାଏ ହେଲେ କ'ଣ କରିବି? ଯେଉଁ ମାସଟି 31 ଦିନ ହେଇଯାଉଛି, କିଏ ଖାଇବାକୁ ଦେଉନାହାନ୍ତି। ଏମିତି ବରଷକୁ 7ଟି 31 ଦିନିଆ ପଡ଼ୁଛି। ଆଉ ଯେଉଁ ମାସ 28 ଦିନ ପଡ଼େ, ମୋତେ 2 ଦିନ ଭିକ ମାଗିବାକୁ ପଡ଼େ। ତେଣୁ ବରଷକୁ ମୁଁ 9 ଦିନ ଭିକ ମାଗେ। ଦୁଃଖେ ସୁଖେ ଚଳିଯାଏ ପେଟ ଚାଖଣ୍ଡକ ପାଇଁ। ଏହା ଶୁଣି ମୋ ଆଖିରୁ ଲୁହ ଧାର ଧାର ହୋଇ ଖସିଗଲା। କହିଲି, ଚାଲ ମାଉସୀ, ପୋଲିସ ପାଖକୁ ଯିବା, ସେମାନେ ତୁମକୁ ନ୍ୟାୟ ଦେବେ। ଏହା ଶୁଣି ମାଉସୀ କହିଲେ, ନା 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 ନା, ମୁଁ ଯାଇପାରିବିନି। ମୋ ପୁଅକୁ ପୋଲିସ ବାନ୍ଧି ନେବ, ମୋ ପୁଅମାନେ କେତେ କଷ୍ଟ ପାଇବେ। ମୁଁ କହିଲି, ମାଉସୀ ସେମାନେ ତୁମକୁ ଦାଣ୍ଡରେ ଭିକ ମଗାଇ ଦେଉଛନ୍ତି, ତୁମେ ଦୁଃଖ କଷ୍ଟରେ ରହୁଛ, ଅଥଚ ତୁମେ କହୁଛ ପୋଲିସ ପାଖକୁ ଯିବନି। ଲୁହ ଛଳଛଳ କରି ମାଉସୀ କହିଲେ, ବାପରେ, ମୁଁ ପରା ମା, ନିଜ ସନ୍ତାନର ଅନିଷ୍ଟ ପାଞ୍ଚିବା କ'ଣ ଠିକ୍? ମୁଁ ଯେମିତି ବି ରହେ, ମୋର ସନ୍ତାନ ଭଲରେ ରୁହନ୍ତୁ। ମୁଁ ତ ଆଉ ଅଳ୍ପ ଦିନର ଅତିଥି। ଏହା ଥିଲା ଗୋଟିଏ ଅବାକା ମାଆର କାହାଣୀ, ଯେଉଁ ବା ନିଜେ ନ ଖାଇ ଆମକୁ ଖୁଆଏ। ମାନେ ଆମକୁ କିଛି ଗୋଟେ ବି କିଛି ହେଲେ ସେ ସହି ପାରୁନଥାଏ। ଆଜିକାଲି ଦୁନିଆରେ କ'ଣ ହେଉଛି ନା, ସେ ମାଆକୁ ଆଜିକାଲି ଆମେ ଘରୁ ବାହାର କରିଦେଉଛେ। ଆରେ ବାପା ମା' ହେଉଛନ୍ତି ଭଗବାନଠୁ ବି ଉପର। ବାପା ମାଆଙ୍କୁ ଖୁସିରେ ରଖ, ଭଗବାନ ବି ଖୁସି ହେବେ। ଏତିକି ଥିଲା ଆମର ଗଳ୍ପଟିଏ। ଏତିକି କହିକି ମୋର ଗଳ୍ପକୁ ଶେଷ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ସେୟାର କରିବେ। ନମସ୍କାର, ଧନ୍ୟବାଦ।